ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ପରମବୀର ଚକ୍ର ବିଜେତା କିଏ? ଭାରତର ପ୍ରଥମ ପରମବୀର ଚକ୍ର ବିଜେତା କିଏ? ସଠିକ୍ ଉତ୍ତରଟି ହେଉଛି ନିର୍ମଲଜିତ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ କିଏ? ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ କିଏ? ସଠିକ୍ ଉତ୍ତରଟି ହେଉଛି ଦୁର୍ଗା ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଲୁଗାକଳ କେଉଁଠି? ଭାରତର ପ୍ରଥମ ଲୁଗାକଳ କେଉଁଠି? ସଠିକ୍ ଉତ୍ତରଟି ହେଉଛି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ସଠିକ୍ ଉତ୍ତରଟି ହେଉଛି ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ହେଉଛି ରାଜକୁମାରୀ ଅମୃତ କାଉର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାଚସ୍ପତି କିଏ? ଭାରତର ପ୍ରଥମ ମହିଳା ବାଚସ୍ପତି କିଏ? ସଠିକ୍ ଉତ୍ତରଟି ହେଉଛି ସେନ୍ନୁ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ IAS officer କିଏ? ଭାରତର ପ୍ରଥମ IAS officer କିଏ? ଉତ୍ତରଟି ହେଉଛି ଆନା ଜର୍ଜ ମାଲହୋତ୍ରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ IPS କିଏ? ଭାରତର ପ୍ରଥମ IPS କିଏ? ସଠିକ୍ ଉତ୍ତରଟି ହେଉଛି କିରଣ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଚାରପତି କିଏ? ଭାରତର ପ୍ରଥମ ମହିଳା ବିଚାରପତି କିଏ? ସଠିକ୍ ଉତ୍ତରଟି ହେଉଛି ଏମ୍ ଫତିମା ବିବି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡାକ୍ତର କିଏ? ଭାରତର ପ୍ରଥମ ମହିଳା ଡାକ୍ତର କିଏ? ସଠିକ୍ ଉତ୍ତରଟି ହେଉଛି କାଦମ୍ବିନୀ ଗାଙ୍ଗୁଲି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା MA କିଏ କରିଥିଲେ? ଭାରତର ପ୍ରଥମ ମହିଳା MA କିଏ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରମୁଖୀ ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ସେନା ମେଡାଲ ବିଜେତା କିଏ? ଭାରତର ପ୍ରଥମ ମହିଳା ସେନା ମେଡାଲ ବିଜେତା କିଏ? ସଠିକ୍ ଉତ୍ତରଟି ହେଉଛି ବିମଳା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କିଏ? ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କିଏ? ସଠିକ୍ ଉତ୍ତରଟି ହେଉଛି ଡିକ୍ ଡୋଲମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମିସ୍ ୟୁନିଭର୍ସ ବିଜେତା କିଏ? ଭାରତର ପ୍ରଥମ ମିସ୍ ୟୁନିଭର୍ସ ବିଜେତା କିଏ? ସଠିକ୍ ଉତ୍ତରଟି ହେଉଛି ସୁସ୍ମିତା ସେନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମିସ୍ ୱାର୍ଲଡ ବିଜେତା କିଏ? ଭାରତର ପ୍ରଥମ ମିସ୍ ୱାର୍ଲଡ ବିଜେତା କିଏ? ଉତ୍ତରଟି ହେଉଛି ରୀତା ଫରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ? ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ?
ସଠିକ୍ ଉତ୍ତରଟି ହେଉଛି କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ସଠିକ୍ ଉତ୍ତରଟି ହେଉଛି ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ।